ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଖୋଲିବ ଗୁମର। 10 ଜଣଙ୍କୁ ଉଠାଇ ନେଇ ଜେରା କରୁଛି ସିବିଆଇ। କେଉଁ ବଡ଼ ବଡ଼ ଲୋକଙ୍କ ହାତ ଅଛି, ତାହା ଆସିବ ସାମ୍ନାକୁ। ସାରା ଦେଶ ଉଠୁଛି ପଡୁଛି। କୋଲକାତାରେ ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାକୁ ନେଇ ସାରା ଦେଶରେ ବିକ୍ଷୋଭ ଲାଗି ରହିଛି। ଓପିଡି ସେବା ବାଧାପ୍ରାପ୍ତ ହେଉଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ପରଠୁ ଅନ୍ୟ ଡାକ୍ତରମାନେ ନିଜକୁ ସୁରକ୍ଷିତ ମଣିପାରୁନାହାନ୍ତି। ବାପା ମା ଝିଅଙ୍କୁ ଡାକ୍ତରୀ ପାଠ ପଢ଼ାଇବାକୁ ଭୟ କରୁଛନ୍ତି। ତେବେ ତୁରନ୍ତ ନରରାକ୍ଷସମାନଙ୍କୁ ଗିରଫ କରି ଦୁଇ ଗୁଣା ଅଧିକ ଶାସ୍ତି ଦେବାକୁ ଦାବି କରାଯାଉଛି। ଏହି ମାମଲାରେ ଆଉ କିଏ ଅଛନ୍ତି ସମ୍ପୃକ୍ତ, କେଉଁ କେଉଁ ବଡ଼ ଲୋକଙ୍କ ହାତ ଅଛି, ତାହାକୁ ନେଇ ସିବିଆଇ କରୁଛି ତଦନ୍ତ। 10 ଜଣ କର୍ମଚାରୀଙ୍କୁ ସିବିଆଇ କରୁଛି ପଚରାଉଚରା। ସେପଟେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଡାକ୍ତରଙ୍କ ବାପା ମା ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାପା ମାଙ୍କର ଆଖିରେ ଝିଅର ସେଇ ଖିନଭିନ ଶରୀର ପ୍ରତି ମୁହୂର୍ତ୍ତରେ ନାଚି ଉଠୁଛି। ତେଣୁ ଝିଅକୁ ନ୍ୟାୟ ଦେଇ ଦୋଷୀକୁ ଫାଶୀ ଦେବାକୁ ବାପା ମା ଦାବି କରୁଛନ୍ତି। ସେପଟେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପୀଡ଼ିତଙ୍କ ପରିବାର କିଛି ଡାକ୍ତର, ଇଣ୍ଟର୍ନ, ଫିଜିସିଆନଙ୍କ ନାଁ ସିବିଆଇକୁ ଦେଇଛନ୍ତି। କିଛି ସନ୍ଦେହ ପ୍ରକାଶ କରି ଏହିସବୁ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି ତଦନ୍ତକାରୀ ସଂସ୍ଥା। ତା ସହ ଆରଜି କର ମେଡିକାଲର ପୂର୍ବତନ ପ୍ରିନ୍ସିପାଲଙ୍କ ସମେତ 10ରୁ ଅଧିକ କର୍ମଚାରୀଙ୍କୁ ପଚରାଉଚରା କରୁଛି। ତେଣୁ ଏସବୁ ଦିଗକୁ ଦେଖିଲେ ଅନୁମାନ କରାଯାଉଛି କି ସିବିଆଇ ହାତରେ କିଛି ବଡ଼ ତଥ୍ୟ ଲାଗିଥାଇପାରେ। ଅପରପକ୍ଷେ ଘଟଣାକୁ ନେଇ କୋଲକାତାଠୁ ଆରମ୍ଭ କରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ତୁରନ୍ତ ସବୁ ଘଟଣା ସାମ୍ନାକୁ ଆସିବ। ଏହା ଦୁଷ୍କର୍ମ ନା ଗଣଦୁଷ୍କର୍ମ, ତା ଉପରୁ ମଧ୍ୟ ପରଦା ଉଠିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।